ଲୋକସଭାରେ ଗୃହୀତ ହୋଇଛି କଠୋର ପରୀକ୍ଷା ପେପର ଲିକ୍ ନିରୋଧ ସଂଶୋଧନ ବିଲ୍। ବିରୋଧୀଙ୍କ ପ୍ରବଳ ହଙ୍ଗାମା, ନାରାବାଜି ଓ ପ୍ରଶ୍ନବାଣ ମଧ୍ୟରେ ଧ୍ୱନିମତରେ ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଛି। ଏବେ ପେପର ଲିକ୍ କରୁଥିବା ଅଭିଯୁକ୍ତଙ୍କୁ ହେବ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ପ୍ରବଳ ହଟ୍ଟଗୋଳ, ବିରୋଧୀଙ୍କ ନାରାବାଜି ମଧ୍ୟରେ ଧ୍ୱନିମତରେ ବିଲ୍ ଗୃହୀତ ହେବା ପରେ ଲୋକସଭାକୁ ଗୁରୁବାର ଦିନ 11ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବେ ଲୋକସଭାରେ ବିଲ୍ ପାରିତ ହେବା ପରେ ଏହାକୁ ରାଜ୍ୟସଭାର ମଞ୍ଜୁରୀ ପାଇଁ ପଠାଯାଇଛି। ପରୀକ୍ଷା ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍ର ମୁଖ୍ୟ ବୈଶିଷ୍ଟ୍ୟ ହୋଇଛି, ପେପର ଲିକ୍ରେ ଜଡ଼ିତ ବ୍ୟକ୍ତିଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସଂଗଠିତ ପେପର ଲିକ୍ ସିଣ୍ଡିକେଟ୍ କିମ୍ବା ସଂସ୍ଥା ପାଇଁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଓ ସମ୍ପତ୍ତି ବାଜ୍ୟାପ୍ତ ବ୍ୟବସ୍ଥା। ପ୍ରତ୍ୟେକ ରାଜ୍ୟରେ ପ୍ରତିଷ୍ଠା ହେବ ଫାଷ୍ଟଟ୍ରାକ୍ କୋର୍ଟ। 2 ମାସ ମଧ୍ୟରେ ତଦନ୍ତ ସହ 3 ମାସ ଭିତରେ ଆସିବ ମାମଲାର ଚୂଡ଼ାନ୍ତ ରାୟ।
प्रश्न ये कि विधेयक को पारित किया जाए। जो सदस्य इसके पक्ष में हाँ कहे, जो सदस्य विरोध में ना कहे, मेरे विचार में निर्णय हाँ वालों के पक्ष में प्रस्ताव स्वीकृत हुआ और विधेयक पारित हुआ।
ଲୋକସଭାରେ ଗୃହୀତ ହୋଇଛି କଠୋର ପରୀକ୍ଷା ପେପର ଲିକ୍ ନିରୋଧ ସଂଶୋଧନ ବିଲ୍। ବିରୋଧୀଙ୍କ ପ୍ରବଳ ହଙ୍ଗାମା, ନାରାବାଜି ଓ ପ୍ରଶ୍ନବାଣ ମଧ୍ୟରେ ଧ୍ୱନିମତରେ ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଛି। ଏବେ ପେପର ଲିକ୍ କରୁଥିବା ଅଭିଯୁକ୍ତଙ୍କୁ ହେବ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ପ୍ରବଳ ହଟ୍ଟଗୋଳ, ବିରୋଧୀଙ୍କ ନାରାବାଜି ମଧ୍ୟରେ ଧ୍ୱନିମତରେ ବିଲ୍ ଗୃହୀତ ହେବା ପରେ ଲୋକସଭାକୁ ଗୁରୁବାର ଦିନ 11ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବେ ଲୋକସଭାରେ ବିଲ୍ ପାରିତ ହେବା ପରେ ଏହାକୁ ରାଜ୍ୟସଭାର ମଞ୍ଜୁରୀ ପାଇଁ ପଠାଯାଇଛି। ପରୀକ୍ଷା ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍ର ମୁଖ୍ୟ ବୈଶିଷ୍ଟ୍ୟ ହୋଇଛି, ପେପର ଲିକ୍ରେ ଜଡ଼ିତ ବ୍ୟକ୍ତିଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସଂଗଠିତ ପେପର ଲିକ୍ ସିଣ୍ଡିକେଟ୍ କିମ୍ବା ସଂସ୍ଥା ପାଇଁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଓ ସମ୍ପତ୍ତି ବାଜ୍ୟାପ୍ତ ବ୍ୟବସ୍ଥା। ପ୍ରତ୍ୟେକ ରାଜ୍ୟରେ ପ୍ରତିଷ୍ଠା ହେବ ଫାଷ୍ଟଟ୍ରାକ୍ କୋର୍ଟ। 2 ମାସ ମଧ୍ୟରେ ତଦନ୍ତ ସହ 3 ମାସ ଭିତରେ ଆସିବ ମାମଲାର ଚୂଡ଼ାନ୍ତ ରାୟ।
प्रश्न ये कि विधेयक को पारित किया जाए। जो सदस्य इसके पक्ष में हाँ कहे, जो सदस्य विरोध में ना कहे, मेरे विचार में निर्णय हाँ वालों के पक्ष में प्रस्ताव स्वीकृत हुआ और विधेयक पारित हुआ।
ଲୋକସଭାରେ ଗୃହୀତ ହୋଇଛି କଠୋର ପରୀକ୍ଷା ପେପର ଲିକ୍ ନିରୋଧ ସଂଶୋଧନ ବିଲ୍। ବିରୋଧୀଙ୍କ ପ୍ରବଳ ହଙ୍ଗାମା, ନାରାବାଜି ଓ ପ୍ରଶ୍ନବାଣ ମଧ୍ୟରେ ଧ୍ୱନିମତରେ ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଛି। ଏବେ ପେପର ଲିକ୍ କରୁଥିବା ଅଭିଯୁକ୍ତଙ୍କୁ ହେବ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ପ୍ରବଳ ହଟ୍ଟଗୋଳ, ବିରୋଧୀଙ୍କ ନାରାବାଜି ମଧ୍ୟରେ ଧ୍ୱନିମତରେ ବିଲ୍ ଗୃହୀତ ହେବା ପରେ ଲୋକସଭାକୁ ଗୁରୁବାର ଦିନ 11ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବେ ଲୋକସଭାରେ ବିଲ୍ ପାରିତ ହେବା ପରେ ଏହାକୁ ରାଜ୍ୟସଭାର ମଞ୍ଜୁରୀ ପାଇଁ ପଠାଯାଇଛି। ପରୀକ୍ଷା ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍ର ମୁଖ୍ୟ ବୈଶିଷ୍ଟ୍ୟ ହୋଇଛି, ପେପର ଲିକ୍ରେ ଜଡ଼ିତ ବ୍ୟକ୍ତିଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସଂଗଠିତ ପେପର ଲିକ୍ ସିଣ୍ଡିକେଟ୍ କିମ୍ବା ସଂସ୍ଥା ପାଇଁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଓ ସମ୍ପତ୍ତି ବାଜ୍ୟାପ୍ତ ବ୍ୟବସ୍ଥା। ପ୍ରତ୍ୟେକ ରାଜ୍ୟରେ ପ୍ରତିଷ୍ଠା ହେବ ଫାଷ୍ଟଟ୍ରାକ୍ କୋର୍ଟ। 2 ମାସ ମଧ୍ୟରେ ତଦନ୍ତ ସହ 3 ମାସ ଭିତରେ ଆସିବ ମାମଲାର ଚୂଡ଼ାନ୍ତ ରାୟ।
प्रश्न ये कि विधेयक को पारित किया जाए। जो सदस्य इसके पक्ष में हाँ कहे, जो सदस्य विरोध में ना कहे, मेरे विचार में निर्णय हाँ वालों के पक्ष में प्रस्ताव स्वीकृत हुआ और विधेयक पारित हुआ।